ମେଡିଟେସନରେ, କିଛି ଚିନ୍ତନରେ, ମାନେ ହେଲା ତାଙ୍କର ବି ପ୍ରତୀକ ହେଲା ଜ୍ଞାନ। ବିନା ଜ୍ଞାନରେ ମଣିଷ ତାର ସାମାଜିକ ଜୀବନରେ କେବେ ଡେଭଲପ ନାଇଁ କରିପାରେ, ବ୍ୟକ୍ତିଗତ ଜୀବନରେ ଡେଭଲପ ନାଇଁ କରିପାରେ, କୌଣସି ପାରିବାରିକ ଜୀବନରେ ବି ସେ ଡେଭଲପ ନାଇଁ କରିପାରେ। ମଣିଷର ପହିଲା ଆବଶ୍ୟକତା ହଉଛି ଜ୍ଞାନ। ଆଉ ଯେନ୍ ଜ୍ଞାନ କି ଆଜି ଆମେ ବିଜ୍ଞାନ ବୋଲି କହୁଛୁ, ସେ ଜ୍ଞାନରୁ ହିଁ ବିଜ୍ଞାନର ସୃଷ୍ଟି ହେଇଛି। ଆର୍ ବୁଦ୍ଧ ତାର ଜନକ। ଆମେ କହୁଛୁ ଯେ who is the father of science? Father of science ଆମେ କାହାକେ କହୁଛୁ ପିଲାମାନେ, ଆମ students? Who is the father of science? କିନ୍ତୁ ରିଏଲି ଯଦି ଦେଖିବାକେ ଗଲେ ଫାଦର ଅଫ ସାଇନ୍ସ ହଉଛନ୍ ବୁଦ୍ଧ। ବୁଦ୍ଧ ତେଣୁକରି କେବଳ ଲାଇଟ ଅଫ ଏସିଆ ନାଇଁ ସେ, he is the light of the world. ସେ ଦୁନିଆର ସର୍ବଶ୍ରେଷ୍ଠ ଜ୍ଞାନୀ, ବିଜ୍ଞାନୀ। ସେ ହିଁ କହିଥିଲେ ଯେ ପ୍ରତ୍ୟେକ ଇଭେଣ୍ଟର, ପ୍ରତ୍ୟେକ ଘଟଣାର ଗୋଟେ କାରଣ ଅଛି, କଜ ଆଣ୍ଡ ଇଫେକ୍ଟ ଥିଓରି ଅଛି, and that is science. କୌଣସି ଜିନିଷ କେ ବୁଦ୍ଧ କହିଲେ, मेरे बात को इसीलिए मत मानो कि मैं बोल रहा हूं। ମୋର କଥା କେ ଏଥି ଲାଗି ନାଇଁ ସବୁ ଭନ୍ତେ କୁ ସେ କହିଲେ ଯେ ମୁଇଁ କହୁଛେ ବୋଲି ମୋର କଥା କେ ନାଇଁ ମାନ, ଇ କଥା କେ ଯାଇକି ତମେ ପରୀକ୍ଷା ନିରୀକ୍ଷା କର। ଯଦି ତମକେ ଠିକ ହଉଛି ଇ କଥା ଦ୍ୱାରା ତମକେ ଲାଗୁଛି ଯେ ମଣିଷ ସମାଜରେ ଶାନ୍ତି ଆସବା, ମଣିଷ ମଣିଷ ଭିତରେ ସୁସମ୍ପର୍କ ଆସବା କିମ୍ବା ମଣିଷର ଦୁଃଖ ନିବାରଣ ହେବା, ତାହେଲେ ମୋର କଥା କେ ମାନବ। ବୁଦ୍ଧ କାହାକୁ ଜବରଦସ୍ତି ନେଇ କରି ଯେ ତମେ ମୋର ଫଲୋଅର ହ କିମ୍ବା ତୁମେ ମୋର କଥା କେ ମାନ। ବୁଦ୍ଧ କହିଲେ ତମର ପାଖେ ଯେ ବୁଦ୍ଧି আর ବିବେକ ଅଛି ତାର ପ୍ରୟୋଗ କର। ଯେନ୍ ବୁଦ୍ଧି আর ବିବେକ ଅଛେ ତାର ପ୍ରୟୋଗ କର ଏବଂ ଯେନ୍ କାମ କରବାକେ ଯାଉଛ, ଯେନ୍ ଜିନିଷକେ ବିଶ୍ୱାସ କରବାକେ ଯାଉଛ, ତାହାକେ ପରୀକ୍ଷା କର ଆଉ ତାପରେ ନା। କୌଣସି ଧର୍ମରେ ଜ୍ଞାନ କଥା କୁହାଯାଇଛି? କୌଣସି ଧର୍ମରେ ବିଜ୍ଞାନ କଥା କୁହାହଉଛି? Cause and effect. ଆଜି ଯଦି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଲୋକଙ୍କର ଏଇ ପ୍ରକାର ପରିସ୍ଥିତି ଅଛି ଭାରତରେ, ତାର କାରଣ ଅଛି। ତାର କାରଣ ହଉଛି ଜାତି, ତାର କାରଣ ହଉଛି ଅନ୍ଧବିଶ୍ୱାସ, ତାର କାରଣ ହଉଛି କୁପ୍ରଥା, ତାର କାରଣ ହଉଛି କୁସଂସ୍କାର, ତାର କାରଣ ହଉଛି ଅଶିକ୍ଷା। ଯଦି ସବୁକେ ଦୂର କରି ଦିଆଯିବା, ଜ୍ଞାନକେ ଯଦି ଗ୍ରହଣ କରିବା ଷ୍ଟାର୍ଟ କରିଦେବେ, ତାହେଲେ ଆମର ଏଇ ଦୁଃଖ ବି ପଳେଇଯିବ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଯଦି ବି ଆଜି ବୁଦ୍ଧ ବିହାର ଏଇ ପ୍ରକାର ପରିସ୍ଥିତି ହେଲା, ଫିର ବି ଗନିଆପାଲିର ଗାଁବାସୀକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ 4 ଫୋର୍ଥ ସେଞ୍ଚୁରୀ ବିସିର ବୁଦ୍ଧ ବିହାର କେ ଏଇ ଜାଗାରେ ଗୋଟେ ରଖିଛନ୍ ପ୍ରୋଟେକ୍ଟ କରିକି। ଏଥିର୍ଲାଗି ସମଗ୍ର ଗାଁର ଲୋକଙ୍କୁ ବି ମୁଇଁ ଧନ୍ୟବାଦ ଦେମି ଯେ କମ ସେ କମ ବୁଦ୍ଧଙ୍କର ଚିହ୍ନକେ ରଖିଛନ୍, ବୁଦ୍ଧ ଏବଂ ନାଗମୁନିଙ୍କର ପ୍ରତୀକକେ ଏଇ ଜାଗାରେ ରଖିଛନ୍। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। 2 ନମ୍ବର ଜ୍ଞାନର ପରେ ଇଏ ବାବା ସାହେବ କହୁଛନ୍ କରୁଣା। କରୁଣାର ଅର୍ଥ ହଉଛେ ମଣିଷ ଆଉ ଗୋଟେ ମଣିଷକୁ ପ୍ରେମ କରିବା, ଦୟା ଦେଖାବାଟା, କମ୍ପାସନ। ଆପଣମାନେ ଜାଣିଛନ୍ ମହାକାରୁଣିକ କହୁଛନ୍ ବୁଦ୍ଧଙ୍କୁ। କାଣା କହୁଛୁ? ମହାକାରୁଣିକ। ମାନେ ତାଙ୍କଠୁ ବଳି କରୁଣାର ଲୋକ କିଏ ନେଇ ସେ, ତାଙ୍କଠୁ ବଳି ଦୟାବାନ କେହି ନେଇ ଦୁନିଆରେ। ଆର୍ ଏଇଟା ତାଙ୍କର ଧର୍ମ ଭିତରେ ହଉଛି, ଧର୍ମର ପ୍ରିନ୍ସିପଲ ଆଏ ଯେ ଯିଏମାନେ ବି ଧର୍ମର ଅନୁଗାମୀ ହେବେ ସେମାନଙ୍କର ପାଖରେ କରୁଣା ରହିବା କଥା, ଦୟା ରହିବା କଥା। ତାର ଉପରକେ ଯାଇକି ବାବା ସାହେବ କହୁଛନ୍ ମୈତ୍ରୀ। କରୁଣାର ଉପରକେ ଯାଇକି କହୁଛନ୍ ମୈତ୍ରୀ। କରୁଣା ତ ମଣିଷ ମଣିଷ ଭିତରେ ରହିବା, ଦୟା ମଣିଷ ମଣିଷ ଭିତରେ ରହିବା, ବଟ୍ ମୈତ୍ରୀ ହଉଛେ ସାରା ପ୍ରାଣୀ, ଯେବେ ଜୀବ ଜଗତର ଯେତେ ପ୍ରାଣୀ ଅଛନ୍ ସମସ୍ତଙ୍କର ପ୍ରତି ଦୟା ଭାବ ଦେଖବାରଟା ହଉଛି ମୈତ୍ରୀ। ତ ବୁଦ୍ଧଙ୍କର ଧର୍ମ ଏବଂ ଅନୁଶାସନ କେବଳ ଆମର ମଣିଷ ସମାଜ ଭିତରେ ସୀମିତ ନେଇ ସେ। ଆପଣମାନେ ଦେଖୁଥିବେ ଭନ୍ତେଙ୍କର ସହିତ ପଶୁ ପକ୍ଷୀଙ୍କର ଚିତ୍ର ଦେଖୁଥିବେ ବହୁତ ଜାଗାରେ, ବାଘ ହାତୀ ଯେତେବେଳେ ବନରେ ବିଚାର କରୁଥିଲେ ଆମର ଭନ୍ତେ ମାନେ ମେଡିଟେସନରେ ବସୁଥିଲେ, ତାଙ୍କର ସାଙ୍ଗେ ଆସିକିରି ଏନିମଲ ବି ବସୁଥିଲେ, ଜୀବଜନ୍ତୁ ବି ବସୁଥିଲେ ଏବଂ ଜୀବଜନ୍ତୁକୁ ସେମାନେ ଖାଇବାର ବି ଦଉଥିଲେ, ତାଙ୍କର ସହିତ ବସିକି ତପସ୍ୟା କରୁଥିଲେ। ଆପଣମାନେ ଦେଖିଛନ୍ କୌଣସି ଧର୍ମ ସେଇ ପ୍ରକାର କରୁଣା, ସେଇ ପ୍ରକାର ମୈତ୍ରୀ କେ? 3 ନମ୍ବର ହଉଛି ସମତା। ସମତା ମାନେ ହଉଛି ମଣିଷ ମଣିଷ ଇକ୍ୱାଲ। ଆମେ ଯେନ୍ଟା କି କହୁଥିଲା, ଆମେ ଯେନ୍ଟା କି ନାରା ଦଉଥିଲା ଯେ ମଣିଷ ଯେମାନେ କି ଦୁନିଆରେ ଜନ୍ମ ନେଇଛନ୍ ସମସ୍ତଙ୍କର ସମାନ ଅଧିକାର ଅଛି ଆର୍ ସମସ୍ତେ ସମାନ। ଏ ତିନିଟା ଜିନିଷ କେ କରୁଣା, ପ୍ରଜ୍ଞା, କରୁଣା ଆଉ ସମତା, ଏ ତିନିଟା ଜିନିଷ ବୁଦ୍ଧ ଧର୍ମରେ ହିଁ ମିଳିବା ଏକା ସାଙ୍ଗେ। ତେଣୁକରି ବାବା ସାହେବ କହିଲେ ଯେ ମୁଇଁ ଦୁନିଆର ସବୁ ଧର୍ମକେ ଷ୍ଟଡି କରିଛେ।
କରିଛନ୍। ଆପଣମାନେ ଯେଉଁମାନେ ବାବା ସାହେବକୁ ପଢୁଛନ୍ ଜାଣିଥିବେ ଯେ ସବୁ ରିଲିଜନ କେ ଷ୍ଟଡି କଲା ପରେ ବାବା ସାହେବ କଥା କହୁଛନ୍ ଯେ "Why I like Buddhism", ମୁଇଁ କାହିଁଥିର୍ ଲାଗି ବୁଦ୍ଧଙ୍କୁ ପସନ୍ଦ କରସି ଆର୍ ତମେ ମାନେ ବି ପସନ୍ଦ କରବା କଥା। ମୁଇଁ କେବଳ ନେଇ ସେ ଯଦି ତମେ ମାନେ ମତେ ମାନୁଛ, ବାବା ସାହେବ କେ ମତେ ମାନୁଛ, ମତେ ଯଦି ଲିଡର ବୋଲି ମାନୁଛ, ତାହେଲେ SC, ST, OBC, religious ମାଇନରିଟିର ଲୋକ ବି ମୋର କଥାକେ ଗ୍ରହଣ କରିବା କଥା ଏବଂ ବୁଦ୍ଧଙ୍କର ଅନୁସରଣରେ ଯିବା କଥା। ଆମେ ଯାଉଛୁ, ଆମେ କେତେ ମାତ୍ରାରେ ଯାଉଛୁ, ଆମେ କେତେ ମାତ୍ରାରେ ବୁଦ୍ଧଙ୍କୁ ଗ୍ରହଣ କରିଛୁ? ଆମେ ଯଦି ବୁଦ୍ଧଙ୍କୁ ଗ୍ରହଣ ନାଇଁ କରି, ଆମେ ବାବା ସାହେବକେ ବି ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରହଣ ନେଇ କରୁ। ଆଉ ଦୁନିଆରେ ବୁଦ୍ଧଙ୍କର ବିଚାର କମି ନେନ, ବୁଦ୍ଧଙ୍କର ଅନୁଗାମୀର କମି ଅଛି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ କେବଳ ସିଲେକ୍ଟେଡ 80 ଜଣ ବୁଦ୍ଧଙ୍କର ଭଲ ସିଲେକ୍ଟେଡ ଭନ୍ତେ।